ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ରେଡ଼ି ହେଇ ଆମେମାନେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆପଣମାନେ ଭାବୁଥିବେ ନା ଆମେମାନେ କୁଆଡ଼େ ଯାଉଛୁ? ଆମେମାନେ ବାହାରି ପଡ଼ିଲୁ ଆମ ଗାଁକୁ, ମାନେ ମୋ ଶାଶୁଘର ଗାଁକୁ। ମିଠୁର ସେଠି କିଛି ବିଧି ପୁରା କରିବାର ଅଛି। ଏବେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ବାଇ ଟ୍ରେନ୍ ପଳେଇ ଆସିଲୁ ତାଲଚେର, ମାନେ ମୋ ଶାଶୁଘରକୁ। ତାପରେ ଆସି ପହଞ୍ଚିଗଲୁ ଘରେ। ମାମା ଏଠି ଆମର ମିଠୁକୁ ନେଇ ଘରକୁ ଗଲେ। ଏଠି ଜଣେ ନାନୀ ଅଛନ୍ତି, ମୁଁ ତାଙ୍କୁ ଦେଖା କଲି ଏବଂ ଭଣଜାଙ୍କ ପାଇଁ ତାଙ୍କୁ ଟିକେ ଗେଲ କରିଥିଲି। ତାପରେ ଏଠି ଦେଖନ୍ତୁ ଆମ ବାଡ଼ି, ବୋଉ ଏଠି କେତେ ସାରା ଗଛ ଲଗେଇଛନ୍ତି। ବାପା ମଧ୍ୟ ଏଠି ରେଡ଼ି ହେଇଯାଇଥିଲେ ପୂଜା କରିଯିବା ପାଇଁ। ଦୁଇ ସମୁଦୁଣୀ ବସିକି ଚା ପିଉଛନ୍ତି। ଏଠି ବୋଉ କ୍ଷୀର ବାହାର କରିକି ମିଠୁକୁ ଦେଲେ। ତାପରେ ମିଠୁ ଆସିଲା ମାନେ ତ ବାପାଙ୍କ ଉପରେ ଘୋଡ଼ା ହୁଏ। ଦେଖନ୍ତୁ, ବାପା ଘୋଡ଼ା ହେଇଛନ୍ତି, ମିଠୁ ତାଙ୍କ ଉପରେ ବସି ଖେଳୁଛି। ଏଠି ଜେଜେ ନାତିଙ୍କର ଖେଳ ଚାଲିଲା ଏମିତିରେ। ତାପରେ କେତେ ଦିନ ପରେ ଆସିଛୁ, ଯେହେତୁ ଆମେ ସବୁବେଳେ ଆସିପାରୁନା, ଦୂରରେ ରହିଛୁ, ତ ଯେତେବେଳେ ବି ଆସୁ ମଜାକ ମସ୍ତି ହୁଏ। ତ ଗପସପ ଚାଲିଲା। ତାପରେ ମୁଁ ମୋର ଗୋଟେ ପୁରୁଣା ଫଟୋ ଦେଇଦେଇଥିଲି। ତାପରେ ସମସ୍ତେ ମିଶି ଡିନର୍ କଲୁ। ଏଠି କ'ଣ ସବୁ ହେଲା ମୁଁ ନେକ୍ସଟ ବ୍ଲଗ୍ରେ କହିବି। Please subscribe.